ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ପ୍ରଭୁଙ୍କ ଦ୍ୱାରା ସୁସ୍ଥ ମଧ୍ୟ ସମସ୍ତେ। ମୁଁ ତ ସୁସ୍ଥ ଅଛି, ମୋ ଛୁଆମାନେ ବି ସୁସ୍ଥ ଅଛନ୍ତି। ଆଜି ଆସିକି ହେଇଗଲାଣି ଟାଇମ୍ 1:10। ଆଜି ସକାଳ ଭିଡ଼ିଓ ବନେଇ ନଥିଲି। ଦେହ ମୁଣ୍ଡ ପୁରା ଖରାକୁ ପୁରା ଝାଇଁ ଝାଇଁ ହେଇଯାଉଛି। ଲେମ୍ବୁ ପାଣି। ବୋଉ, କି ଖରା, କି ଗରମ ହେଉଛି। ଆଜି ପୁରା ସକାଳ ଭିଡ଼ିଓ ବନେଇ ନଥିଲି, ମାନେ ଏତେ ଗରମ ଆଉ କାମ ଟିକେ ଥିଲା, ଆଉ ଭିଡ଼ିଓ ବନେଇ ନଥିଲି। ସଫାସଫି ଥିଲା, ଗନ୍ଥା ହେରିକା ସଫା କରିଥିଲି। ଆଜି ମୋ ପୁଅର ବେଳା ଭଲ ନାହିଁ। ଦୁଇଥର ପଇଲା ହିଁ ପୁରା ଖଣ୍ଡିଆ ହେଇଗଲାଣି। ଦୁଇଥର, ଥରେ ପଇଲା ସେ ମୁହଁ ଏଇଠା ସବୁ ଖଣ୍ଡିଆ ହେଇଯାଇଥିଲା, ଆଉ ଥରେ ପଇଲା ପିଠି ପୁରା ଖଣ୍ଡିଆ ହେଇଯାଇଛି। ଆଜି ଗୋଟେ ହେଲାଣି, ରୋଷେଇ କିଛି ବି ହେଇନି। ଅରୁଆ କରିଛି, ଅରୁଆ ହେଇଛି, ଉଷୁନା ହେଇଛି ଆଉ ଡାଲମା ବସେଇଛି। ପୁଅକୁ ଖାଇବାକୁ ଦେଇଦେଇଛି ଅଣ୍ଡା ଆମଲେଟ୍। ସେ ଛୋଟ ଛୁଆଟା, ଆଉ ମୁଁ ଆଇଁଷ ଖାଇବିନି ବୋଲି ଆଉ କ'ଣ ତାକୁ ଦେବିନି? ସେଥିଲାଗି ତାକୁ ଆଜି ଆଇଁଷ ଦେଇଦେଇଛି, ସେ ଖାଇଛି, ଭାତ ଖେଳୁଛି। ଗୁରୁବାର ଆଜି ମୁଁ ଆଜିଠୁ ନା ଅରୁଆ ଖାଇବି, କାରଣ ସବୁ ଗୁରୁବାର ତ ଘର ହରିକା ଧୁଆଧୁଇ କରୁଛି, ମୁଣ୍ଡ ତ ସଫା କରୁଛି, ଆଉ ମୁଁ ସେଥିଲାଗି ଭାବିଲି ଅରୁଆ ଖାଇବି। ମାନେ ଇଚ୍ଛା ମୋର କେଉଁ ଦିନ ହେଲାଣି ଗୁରୁବାର ଟିକେ ଅରୁଆ ଖାଇବା ପାଇଁ, କିନ୍ତୁ ଖାଇନଥିଲି। ଏଇ ଛୁଆମାନଙ୍କ ସକାଶୁ ଗୋଟେ ଏକ୍ସଟ୍ରା ରୋଷେଇ କରିବି ତାଙ୍କ ପାଇଁ ଉଷୁନା। ତଥାପି କହିଲି ହଉ ପଛେ, ମୋ ପାଇଁ ଯୋଡ଼େ ହଉ ପଛେ, ଅରୁଆ ରାନ୍ଧିକି ମୁଁ ଖାଇବି। ଆଜିଠୁ ମୁଁ ଅରୁଆ ଗୁରୁବାର ଖାଇବି ସବୁ। କେମିତି ହେଉଛି ଆଜି ପୁରା ଭୋଲ୍ଟେଜ୍ ନାହିଁ, ଜମା ରୋଷେଇ ତ ହେଇନି। ଡାଲମା ବଇଛି, ହେଲେ ଖାଇବି। ମୁଁ ସକାଳୁ କିଛି ଖାଇନି, କାଲିଠୁ କିଛି ଖାଇନି। କାଲି ହଜବେଣ୍ଡଙ୍କର ମୋର ଝଗଡ଼ା ଲାଗିକି ସିଏ ବି କିଛି ଖାଇଲେନି, ମୁଁ ବି କିଛି ଖାଇଲିନି। ଉପାସ କିନା ଶୋଇଲୁ ରାଗିକି, ଆଉ ମୁଁ କିଛି ବି ଖାଇନି, ଖାଲି ଲେମ୍ବୁ ପାଣି ପିଇଲି। ଚାଲ, ଜଲ୍ଦି ଜଲ୍ଦି ରୋଷେଇ କରିବି, ଖାଇବି। ମୋତେ ଭୋକ ହେଲାଣି ପୁରା ପ୍ରବଳ ଜୋରେ। ଭାତ, ଡାଲମା, ଆମ୍ବ, ଏଇଟା ବଡ଼ି, ଟମାଟୋ, ବାଇଗଣ ଭଜା, ଆଳୁ ସିଝା, ଆମ୍ବୁଲ ପାଗ, ଡାଲମା ତ ଭାତରେ ପଡ଼ିଛି। ଆଉ ଆସନ୍ତୁ ଖାଇବା। ମୁଣ୍ଡ ଢୋ। ଝିଅ ବି ଖାଉଛି ଏଠି।
ଦେଖାଯାଉଛି।
ଏବେ ରେଡ଼ି ହେଇକି ଚାଲିଲା ବୁଲିବା ପାଇଁ। କ'ଣ ହେଲା? ପୁରା ବାନ୍ତି କରିକିରି ମୋ ଲୁଗା ଫୁଗା ସବୁ ପକେଇଛି। ଭାବିଲି ଭଲ ହେଇଗଲା ଦେହ, ଦେଖିଲା ବେଳକୁ ପୁଣି ବାନ୍ତି ଖାଲି ଆଜି କରୁଛି। କାହିଁକି? ଖାଇସାରିଥିଲା, ଲାଷ୍ଟକୁ ଗୋଟେ ଚାମଚରେ ବାନ୍ତି କରିଲା। ଆଉ ଝିଅ ବିସ୍କେଟ୍ ଖାଉଛି, ଟ୍ୟୁସନ୍ ଟାଇମ୍ ହେଇଗଲାଣି, ବିସ୍କେଟ୍ ଖାଉଛି, ଡବା ଖାଉଛି। ଚାଲ ଚାଲ, ଆଉ ରହିବନି ସେ ଦାଣ୍ଡରେ, ମୁଁ ତାକୁ ଛାଡ଼ି ସାରି। ଚାଲ ଚାଲେ। ଟାଇମ୍ ଆସିକି 8ଟା ହେଲାଣି। ମୁଁ ଘର ଟିକେ ଓଳିଆ ଓଳି କରିକି ଧୂପ ଦେଇକି ଆଉ ଆସିକିରି ବି ଇଏ କରୁଥିଲି, ସର୍ଟ ଭିଡ଼ିଓ ବନାଉଥିଲି। ମୋ ନେଟ୍ ସରିଗଲା। କାଲିଠୁ ମୋ ହଜବେଣ୍ଡଙ୍କ ସହିତ ମୁଁ ଝଗଡ଼ା ଲଗେଇ କଥା ହେଉନଥିଲି। ତାଙ୍କ ନା ଫୋନ୍ କଲି, ମୁଁ କହିଲି ଟିକେ ମୋର ରିଚାର୍ଜ କରିଦିଅ, ଆଉ ନେଟ୍ ଟିକେ ନାହିଁ, ସରିଯାଇଛି। କହିଲେ କଥା ହେବାକୁ ତ ହେଉନି, ଏଇନା ରିଚାର୍ଜ କରିବା କଥା ପଡ଼ିଲାଠୁ ଫୋନ୍ କରିବାକୁ। ମୁଁ ରିଚାର୍ଜ କରିପାରିବିନି। ମୁଁ କହିଲି ମୁଁ ଆଇଲେ ପଇସା ଦେଇଦେବି। କେତେ ଟଙ୍କା ଇନକମ୍ କରୁଛ ବ? କାଲି ପକେଇଲେ ପକେଇଦେଲେ, ଯାଉଛି ଅଧା ରହିଯାଇଛି, କରିବି। ତାଙ୍କର ମୋର ସତରେ କାଲି ପୁରା ଝଗଡ଼ା ଲାଗିକି ରାତିରେ ଖାଇଲୁନୁ, ସେ ଖାଇଲେନି କି ମୁଁ ଖାଇଲିନି, ଶୋଇଲୁ। ତେଣୁ ଘର ଦ୍ୱାର କେମିତି ଲୁଗାପଟା ପଡ଼ିଛି, ବେଡ଼ସିଟ୍ ହେରିକା ସବୁ ଉଡ଼ିଯାଇଛି। ମୁଁ ଏଠି ଭିଡ଼ିଓ କରୁଛି ବସିକି, ପୁଅ ବାହାର ଆଡ଼େ ଯାଇଛି। ତାଙ୍କର ମୋର କାଲି କେତେ ଝଗଡ଼ା ହେଇଛୁ, କଥା କରିବା ସରିଲା। ମୁଁ ଯାଉଛି ଚେଞ୍ଜ କରିବି। ପୁଅ ଏଠି କାନ୍ଦିଲାଣି କେତେ। ଲୁଗା ବଦଳିକିରି ଏବେ ପୁଅକୁ ପାଣି ଦେଲି, ସେ ପିଇଲା। ଆଉ ଲୁଗାପଟା ସବୁ ଚଉଦ ଚଉଦ ସବୁ କରିଦେଲି। ଝିଅ ଟ୍ୟୁସନ୍ ଆସିଲାଣି ହେରି, ଆସିକି ଏଠି ପାଠ ପଢ଼ୁଛି।
ସେ ପାଠ ପଢ଼ୁଛି, ମୁଁ ତାକୁ ରାଗଉଛି, କହୁଛି, ସେ ଏଠି ଥୟ ହେଇକି ବଇଛି, ଦେଖୁଛି ତା ପାଠ ପଢ଼ା। ରବର ନେଇକି ଲିଭଉଛି ତାର।
ଏଇଗୁଡ଼ାକ ଯୋଉ ମୁଁ ଯୋଉ ଚାଲି
କି ଛୁଣ୍ଡଲ ହଛ କିଲୋ?
ଗାଡେଇ ଦେଲି।
ମୋ ହଛ କି ଛୁଣ୍ଡଲ, ମୋ ଛୁଣ୍ଡଲ କି ହଛ। ଆଜି କାହିଁ ଖାଲି ବାନ୍ତି କରୁଛି, ପେଟ ଗରମ। ହେଇ ଦେଖିଲୁ, ଏଇ ସାଙ୍ଗମାନଙ୍କୁ ଦେଖିଲୁ। ଏ ବାବା ଆଇଲେ, ବାବା।
3, 4, 5, 6।
ମୋ ହଜବେଣ୍ଡଙ୍କର ମୋର କାଲି ଏତେ ଝଗଡ଼ା ଲାଗିଲୁ, ମାନେ ଉପାସରେ ଦୁଇ ଜଣ ଯାକ ଶୋଇଲୁ। ବିରିୟାନୀ କରିଥିଲି, କହୁଥିଲି ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ବିରିୟାନୀ କରୁଛି, କରିବାକୁ ଯାଉଛି ବୋଲି। ବିରିୟାନୀର ଭିଡ଼ିଓ ମୁଁ ଦେଲିନି କି ଆଉ କିଛି ବି ଭିଡ଼ିଓ ସେଇଠୁ ଆଉ ବନେଇନି, କାରଣ ଝଗଡ଼ା ଲାଗିକି ସେ ଖାଇଲେନି କି ମୁଁ ଖାଇଲିନି, ଶୋଇଲୁ। ସେ ରାଗିକି ଶୋଇଲେ, ମୁଁ ବି ରାଗିକି ଶୋଇଲି, ଖାଇଲିନି, ସେ ବି ଖାଇଲେନି। ପୁରା ଶୋଇଲା ବେଳକୁ ହେଲାଣି 12:30 ରାତି, କିନ୍ତୁ ଖାଇଲୁନି। ଡାକି ଡାକି ମୁଁ କେତେ ଡାକିଲି, ଶୁଣିଲେନି। ତାପରେ ମୁଁ ଶୋଇଲି, ସେ ବି ଶୋଇଲେ। ଭୋକ ହେଲାଣି, ଟାଇମ୍ ଆସିକି 8:30, 9ଟା ବାଜିବ। ବିସ୍କୁଟ୍ ଟିକେ ଖାଇଦେବା, ଭୋକ ହେଲାଣି। ସେତେବେଳେ ଖାଇଥିଲି, ଆଉ କିଛି ଖାଇନି। ଆଉ କିଛି ସନ୍ଧ୍ୟାବେଳେ ବି ଏବେ କାହିଁ ଖାଇବାକୁ କିଛି ଇଚ୍ଛା ହେଉନି। ଡାଇରେକ୍ଟ ଦ୍ୱିପହରେ ଭାତ, ପୁରା ଡାଇରେକ୍ଟ ରାତିକି ଭାତ। ସନ୍ଧ୍ୟାବେଳେ ଯେତେବେଳେ ଟିକେ ଚା ପିଏ କି କିଛି ଟିକେ ଖାଇ, କିଛି ଖାଇବାକୁ ଇଚ୍ଛା ହେଉନି। ଏଇନା ଖାଇଲା ବେଳକୁ ହବ 11ଟା। ସେ 10ଟାରେ ମୋବାଇଲ ଦେଖିବେ, ଧୋଇ ଧୋଇ ହ କହି କହି ଧୋଇ ଧାଇ ହେବେନି। ଏଇ ଧୋଇ ଧାଇ ହେଇକି କେତେବେଳକୁ ଧୋଇ ଧାଇ ହେଲା ମାନେ ଆଉ ରହିବେନି, ଖାଇବା ବଢ଼ା ହେବନି। ଧନ, ନିଏ ବିସ୍କେଟ। ଆ ଆଇଲୁ, ଖାଲି କହୁଛି ଦାଣ୍ଡକୁ ଯିବି। ଆଇଲୁ। ମୋ ଦିନ ଯାକ ମୋ ପୁଅକୁ ଟିକେ ଧରିକି ବୁଲେଇନି ଦାଣ୍ଡ ଆଡ଼େ। ଯାଉଛି ଦାଣ୍ଡ ଟିକେ ବୁଲିକି ଆସିଯାଉ। ମୋ ଚାର୍ଜରଟାକୁ କିଏ ଭାଙ୍ଗି ଦେଇଛି। ଯାଇଥିଲି ମେଡ଼ିକାଲ, ମୁଁ ଭାଙ୍ଗି ଯାଇଛି ଚାର୍ଜରଟା। ଆଉ ଗୋଟେ ଏଇନା ଡାଟା କେବୁଲ୍ ଆଣିବି। ତିନିଟା ବାହାଘରଠୁ, ଜାନୁଆରୀ ମାସରେ ବାହାଘର 22 ତାରିଖରେ ହେଲା, ଜାନୁଆରୀ 22ରୁ ଏଇଟା ମେ 10 ହେଲା ଗୋଟେ। ଏଇଟା ତିନିଟା ଚାର୍ଜର ଭାଙ୍ଗିଗଲାଣି। ଆଜି ଗୋଟେ ଡାଟା କେବୁଲ୍ ଆଣନ୍ତି କିଣିକି, ଫୋନ୍ କରିଥିଲେ ଆଣନ୍ତି ବୋଲିକା। ଗୁଗୁନିଆ ବାହାରକୁ ବର୍ଷା ଉଠେଇଛି, କେତେ ବର୍ଷା ହେଉଛି, ସେଥିଲାଗି। ହେ ବୋଉ, ପଡ଼ିଗଲା ମୋ ପୋଲ। ଆପଣମାନେ ଭାବୁଥିବେ ରାତିରେ ମୁଁ ଉପମା କାହିଁ ଖାଇଲି। ଆଜି ଗୁରୁବାର, ଅଟା ମୁଁ ଚୁରିଆ ଗହମ ଦେଇନଥିଲି ଆଉ ସେ ତ ଆସିନଥିଲେ ଆଉ ଅଟା ନଥିଲା, ହେଲେ ଉପମା କରିଦେଲି, ଡାଲମା ଥିଲା, ଖାଇଦେଲି। ଆଉ ଗରମ ପ୍ରବଳ ଜୋରେ ହେଉଛି, ସେଥିଲାଗି ବାରିପଟରେ ଯାଇକି ଖାଉଥିଲି। ଖଟ ପଡ଼ିଛି ଯେଉଁ ସେଠି ବସିକି ଖାଉଥିଲି। ପୁରା ଏତେ ଜୋରେ ଗରମ, ଘରେ ପୁରା ରହି ହେଉନି। ଆଉ ଝିଅ ବି ସେଠି ଖାଉଥିଲା। ଝିଅ ଖାଉଥିଲା ଭାତ, ଡାଲମା ଆଉ ଆଳୁ ସିଝା ତାର ପାଗ କରିଦେଇଥିଲି, ସେ ଖାଉଥିଲା। ମୁଁ ଟିକେ ସ୍ପିଡ଼ କରିଦେଇଛି, କାରଣ ଅଧିକ ଖିଆ ପିଆ ସବୁ ସରିଗଲାଣି। ପୁଅ ଶୋଇପଡ଼ିଛି ତ, କେତେବେଳୁ ଶୋଇପଡ଼ିଥିଲା, ଖାଇବା ପୂର୍ବରୁ ତାକୁ ଶୁଆଇକି ଯାଇକି ଖାଉଥିଲି। ଆଉ ଝିଅ ଖାଇକି ଗଲାଣି ଶୋଇବା ପାଇଁକା। ଭିଡ଼ିଓଟା ବେଶୀ ବି ଲଙ୍ଗ୍ ହେଇଗଲାଣି, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଖାଇସାରିଲାଣି, ଶୋଇବିନି ନା, ବେଶ ମୋବାଇଲ ଟିକେ ଦେଖିବି। ମୋ ହଜବେଣ୍ଡ ଆସିନାହାନ୍ତି ଆଜି। ଆସି ଟାଇମ୍ 10:30 ହେଲାଣି। ତାଙ୍କର ଗୋଟେ ସାଙ୍ଗଙ୍କ ଜେଜେଙ୍କର ଆଜି କ'ଣ ବର୍ଷିକିଆ ଅଛି, ସେ ତାଙ୍କ ଘରଠି ଅଛନ୍ତି, ଆସିନାହାନ୍ତି। ଆଉ ସେ ଖାଇବେନି ମନା କଲେ, ସେଥିଲାଗି ଆମେ ଖାଇଦେଲୁ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମୋତେ ଢେର ସାରା ଭଲ ପାଇବା ଦେବେ। ରହୁଛି। ଏଇଟା ହେଲା ମୋ ହଜବେଣ୍ଡଙ୍କର, ଦେଖନ୍ତୁ, ମୋ ହଜବେଣ୍ଡ ପିଲାଦିନେ ଏମିତି ଦେଖାଯାଉଥିଲେ। ଆଉ ଏଇଟା ମୋ ହଜବେଣ୍ଡଙ୍କର ଇଏ କମ୍ପାନୀରେ ତାଙ୍କୁ ମିଳିଛି ସେଇଟା, ସେ ଯେଉଁ କମ୍ପାନୀରେ ଅଛନ୍ତି। ରଖୁଛି, ଟାଟା, ବାଏ ବାଏ, ନମସ୍କାର, ଗୁଡ଼୍ ନାଇଟ୍।